ଆଚ୍ଛା, ଆମେ ଯାଉଛୁ କୁଆଡ଼େ? କୁମ୍ଭମେଳା। କୁମ୍ଭମେଳା ପଡ଼ିଛି କୋଉଠି? ପ୍ରୟାଗରାଜ। ଜୟ ଗଙ୍ଗା ମାତା କି। ସେଠିକି ଭାଇ ଓଇ ଛୋଟା ବଚ୍ଚା, ଛୋଟା ବଚ୍ଚା। ଆମ ଭାଇ କାହିଁକି ଶୋଇଛି ତ? ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଯାଉଛୁ ପ୍ରୟାଗରାଜ କୁମ୍ଭମେଳା ଦେଖିବା ପାଇଁ। ସୋ ସମସ୍ତେ ଭିଡ଼ିଓରେ କଣ୍ଟିନ୍ୟୁ ଥାଅ ଆଉ ଦେଖ ଆମେ କେମିତି ଯାଉଛୁ।
ତ ଆମେ ଫାଇନାଲି ଯାଉଛୁ 7-8 ଜଣ, ଫୁଲ୍ ଏନ୍ଜୟ କରି କରି ଯାଉଛୁ।
ଜିରୋ ଗଭର୍ଣ୍ଣମେଣ୍ଟ ଚାକିରି ହେବା ମାନେ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଖାଲି ଗଭର୍ଣ୍ଣମେଣ୍ଟ।
ହଁ।
ପାରା ପାରା ପାରା।
ସମସ୍ତେ ଖାଇବା ପାଇଁ ଆମେ ବସିଛୁ ଗୋଟେ ଢାବାରେ।
बाबा का ढाबा।
बाबा का ढाबा। ये ढाबा का नाम है बाबा का ढाबा। इधर हम खाने के लिए बैठे हैं, है कि नहीं? ମାତ୍ର। ତ ଏବେ କ'ଣ ଖାଇବା ଆସିବ କିଛି ଜଣା ନାହିଁ। ଭେଜ୍ ମଗେଇଛୁ, କାହିଁକିନା ପ୍ରୟାଗରାଜ ଯାଉଛୁ, ଏଇଥିପାଇଁ ଭେଜ୍ ମଗେଇଛୁ। ତାପରେ ଦେଖା ଆଉ କ'ଣ ଖାଇବା ଆସୁଛି। ଏବେ ଖାଇବା ଆସିଗଲା। ଖାଇବାରେ କ'ଣ କ'ଣ ଅଛି? ବାଟିରେ କ'ଣଟା ଅଛି? ଝୋଳ, ଝୋଳ, ସେଇଟା ପାମ୍ପଡ଼, ଏଇଟା ଆଚ୍ଛା, ଏଇଟା ଆଚାରଟା।
ଚଟଣି। ଏଇଟା।
ସେଟା ସବଜି, ଆଉ ଦୁଇଟା ସବଜି।
ପୁରା ଥଣ୍ଡା।
ହଁ, ଖାଇଦିଅ ଆଉ ସେମିତି ଦେଖି ହବନି। ଖାଇଦିଅ, ପେଟ ପୁରିଲେ। बच्चा।
ये बड़ा कि छोटा?
ए बड़ा बच्चा, ए छोटा बच्चा। ଲାଷ୍ଟରେ ଗାଡ଼ି ଭିତରେ ପାନ ଦୋକାନ ବି ଖୋଲା ହେଲା ଆମର। ଦେଖନ୍ତୁ।
ଗୁଣ୍ଡି ତୁମର ବହୁତ ଜୋର ହାଡ଼ ମତେ ଲାଗୁଛି।
ରାଗ ଲାଗୁଛି।
ସ୍ମେଲ ଲାଗୁଛି।
ପଦୁ ଭାଇ 10 ଟଙ୍କାରେ ପାନ ବନଉଛନ୍ତି। 10 ଟଙ୍କାରେ କେତେଟା ପାନ?
10 ଟଙ୍କାରେ ତିନିଟା।
ତିନିଟା ପାନ।
ବ୍ଲୁଟୁଥ କ୍ୟାସ୍ କରିଦେବି ଥାନା କତିରେ ରଖ।
ହେଇନି।
ମାମୁଁ ପୁରା ଆମର ଝାଉଳି ଗଲେନି। ମାଇଁ ପୁରା ଟସଟସିଆ ଅଛନ୍ତି। ମାଇଁର ନୋ ପ୍ରୋବ୍ଲେମ୍, ସେ ପୁରା ଗଙ୍ଗାରେ ଗାଧୋଇବା ପାଇଁ ପୁରା ରେଡି। ମାମୁଁ ଗଙ୍ଗା ପର୍ଯ୍ୟନ୍ତ ଯିବା ପାଇଁ ବି ଝାଉଳି ପଡ଼ିଗଲେଣି।
ରାତି ହେଇଗଲାନି।
ଗାଣ୍ଡି ଫାଟିଗଲାଣି।
ରାତି।
ପ୍ରଥମ ଟ୍ରାଫିକ ଜାମ୍। ଏପଟେ ଦେଇ ପଳେଇଯିବ କି?
ଉଠିବା।
ଲାଲିଆର ରହିଗଲା। ଓଡ଼ିଶା ଗାଡ଼ି ରହିଗଲା। ତାକୁ ଛାଡ଼ନି ବେଶ।
वही।
नीचे से नहीं।
नहीं नहीं। ତ ଏବେଠୁ ହେଇଗଲା ଟ୍ରାଫିକ୍ ଜାମ୍। ଢେର ବାଟ କହୁଛନ୍ତି ଯେ ପ୍ରାଟ ଥରେ ଟ୍ରାଫିକ୍ ଜାମ୍। ତ ଆମେ ଏମିତିଆ ଟ୍ରାଫିକ୍ ଜାମ୍ ସବୁ ଫେସ୍ କରିକି ଯାଉଛୁ, କେତେବେଳେ ପହଞ୍ଚିବୁ ଜଣା ନାହିଁ।
ଆମ୍ବୁଲାନ୍ସ ଛାଡ଼ିଦେବ, ଆମ୍ବୁଲାନ୍ସ ଛାଡ଼ିଦେବ।
ଆଁ?
ଆମ୍ବୁଲାନ୍ସ ଛାଡ଼ିଦେବ, ଆମ୍ବୁଲାନ୍ସ ପଳେଇବ।
ପୁଣି ଥରେ ଟ୍ରାଫିକ୍ ଜାମ୍। ଫ୍ରେଣ୍ଡସ୍, ଏବେ ଟ୍ରାଫିକ୍ ତ ଜାମ୍ ଅଛି, ବଟ୍ ଆମେ ରଙ୍ଗ we ଦେଇ ଯାଉଛୁ। ତ ଏଇ ଲାଇନ୍ରେ ଛଡ଼ା ହେଇଛି, ତ ସେଥିପାଇଁ ଆମେ ଯାଉଛୁ। ଦେଖନ୍ତୁ କେତେ ଗାଡ଼ି ସବୁ ଛିଡ଼ା ହେଇଛି। ଲୋ, ଖାଲି ଖାଲି ଗାଡ଼ି ଠିଆ କରେଇଛି। ଦେଖ, ଏଇଠୁ ଫାଙ୍କା।
ଆଉ
ବହୁତ ସଂଘର୍ଷ ସହିତ ଆମକୁ ଯିବାକୁ ପଡୁଛି। ପୁଣି ଥରେ ହେଇଗଲା ଆମର ଟ୍ରାଫିକ୍ ଜାମ୍ ଆଉ ଆମେ ହେଇଗଲୁ ଛିଡ଼ା। ଏମିତିଆ ଲାଗୁଛି ରାତିଟା କଟିବ ଆଉ।
ଜଙ୍ଗଲ ଭିତରେ।
ଜଙ୍ଗଲ ଭିତରେ ସବୁ ଗାଡ଼ି ଛିଡ଼ା ହେଇଛି। बड़े मजेदार, आहा, टमाटर बड़े मजेदार। ମାମୁଁ କାଇଁ, ମାମୁଁ?
ମାମୁଁ ପୁରା ନିଦ। ଆଚ୍ଛା, ଶୋଇଯାଅ ଶୋଇଯାଅ। କାଲି ରାତି 12ଟା ଯାଅ 2ଟା ବାଜୁଛି। ଆମର ସିନା କାଲି ରାତି ସାରା ଚାହିଁଛି। ହଁ, ଠିଆ ଲେଖା ନା।
କିଏ ତାକୁ ଏତେ ରାତିରେ ଫୋନ? ତା ମାମୁଁ ଖାଲି ଘୋଡ଼ି ଘୋଡ଼ି ଫୋନ ମାରୁଛି। କେଇଠି ଗଲେ ମାତ୍ର ଆଉ କିଏ ଫୋନ ମାରୁଛି? କିଏ ରେ ଯେ?
ସେ ମାମୁଁ।
ହଁ, ପଇସା ତ ମଣି ଆମର ଠିଆ ହେଇଛି ନା ଯା କିଏ?
ନା, ସେଇ ରହିଛେ।
ସେଇଠି
ତ ଫିଲହାଲ ଆମେ ଏଠି ୱେଟ୍ କରି କରି ବୋର୍ ହେଉଛୁ ଆଉ ମୋ ମା ସେଠି ବସି ସେ ତାର ଫୋନ୍ରେ ଭିଡ଼ିଓ ଦେଖୁଛି। ପଦୁ ଭାଇ ଘୁମି ଘୁମି କରୁଛନ୍ତି, ମୁଁ ବସିକି ମୋ ୟୁଟ୍ୟୁବ୍ ଭିଡ଼ିଓ କରୁଛି। ଆଉ ଆଗରେ ସବୁ ଗାଡ଼ି ଛିଡ଼ା ହେଇଛି। ଆଉ କେତେବେଳେ ଯିବୁ, କେତେବେଳେ ପହଞ୍ଚିବୁ, ଘର ପାଖରେ କେତେବେଳେ ପହଞ୍ଚିବୁ, କିଛି ପତା ନାହିଁ। ଆଜ୍ଞା, ବାଏ ବାଏ।
क्या वीडियो उठेता ହୁଁ। ଶୋଇବାର ଅଛ, ମତେ ଟିକେ ଶୋଇତେ ଦେ।
ଆଉ କୋଡ଼ିଆ ତ ମୋତେ, ମୁଁ ତ ମାନେ ଗୋଟେ ଡାଇରେକ୍ସନ୍ ମାରିଲି, ସେ ମୋତେ ଦେଖିକି ଭଣ୍ଡା ମାରିଲା।
ମାନେ ଦେଖିଛ ତ, ଦେଖା।
In 400 meters, merge with National Highway 19.
ହଉ, ମୁଁ ପହଞ୍ଚ କଲ୍ କରିବି। ମାନେ ଗୋଟେ ଠିଆ ହୁଏ କିଣ କଲ୍ କରିବି।
ସେ ପାନ ଛିପିଟା ଦିଅ।
ଭାଇ ଠିଆ ନ ଚାଲିଆ ତ ବାବୁ।
ସଙ୍ଗମ 22 କିଲୋମିଟର।
ये तो हम आ गए। प्रयागराज हमको स्वागत कर रहा है।
वीडियो बनाइए, डायलॉग मार दी।
क्या है? पुष्पाराज, क्या बात है, क्या बात है! ତ ଏବେ ଆମେ ଆସିଗଲେ ପ୍ରୟାଗରାଜକୁ। ଆଉ ଏ ହେଉଛନ୍ତି ମା ସରସ୍ୱତୀଙ୍କ ଗେଟ୍, ସରସ୍ୱତୀ ଦ୍ୱାର। ଏଇଟା ହେଉଛି ସରସ୍ୱତୀ ଦ୍ୱାର, ପ୍ରୟାଗରାଜର ସରସ୍ୱତୀ ଦ୍ୱାର। ତ ଫାଇନାଲି ଆସି ଆମେ ପହଞ୍ଚିଗଲେ ଆମ ଲୋକେସନ୍। ଏବେ ଆମେ ଯିବୁ ତ୍ରିବେଣୀ ପାଖକୁ ଯିବୁ କି ଗଙ୍ଗା ନଦୀ ପାଖକୁ ଯିବୁ ଜଣା ନାହିଁ, ଦେଖାଯାଉ କୁଆଡ଼େ ଯାଉଛୁ ଆମେ।